कोई बंदो कोई निंदो।
कोई बंदो कोई निंदो।
कोई कैसे कहो रे।
कोई कैसे कहो रे।
रघुनाथ साथे प्रीति बांधो।
रघुनाथ साथे प्रीत बांधे।
राम साथे प्रीति बांध्यो।
राम साथे प्रीत बांध।
होय तैसे होय रे।
होय तैसे होय रे।
कोई बंदो कोई निंदो।
कोई बंदो कोई निंदो।
कमल म्याने मोट बांधे।
कमल म्याने मोट बांधे।
नीर था भरपूर रे।
नीर था भरपूर रे।
रामचंद्र ने कूर्म होकर।
रामचंद्र ने कूर्म होकर।
राख लीनी पीठ रे।
राख लीन्ही पीठ रे।
बंदो कोई निंदो।
कोई बंदो कोई निंदो।
कोई कैसे कहो रे।
कोई कैसे कहो रे।
चंद्र सूर्य जिमि ज्योत।
चंद्र सूर्य जिमि ज्योत।
स्तंभ बिनु आकाश रे।
स्तंभ बिनु आकाश रे।
जल ऊपर पाषाण तारे।
जल ऊपर पाषाण तारे।
क्यों न तारे दास रे।
क्यों न तारे दास रे।
कोई बंदो कोई निंदो।
कोई बंदो कोई निंदो।
कोई कैसे कहो रे।
कोई कैसे कहो रे।
जपत शिव सनकादि।
जपत शिव सनकादि।
मुनि जन नारदादि संत रे।
मुनि जन नारदादि संत रे।
जन्म जन्म के स्वामी रघुनाथी।
जन्म जन्म के स्वामी रघुपति।
आस जनि जसबंत रे।
दास जनि जसवंत रे।
कोई बंदो कोई निंदो।
कोई बंदो कोई निंदो।
कोई कैसे कहो रे।
कोई कैसे कहो रे।
बोल सियावर रामचंद्र की पवन सुत हनुमान की
जय। जय।
सद्गुरुनाथ महाराज की
जय।
नमः पार्वती पतये, हर हर महादेव। ଆକାଶ ପ୍ରତି ଯୋଉ ଭାବନା ବିଚାର ପୂର୍ବରୁ ଥିଲା, ବିଚାର କଲା ପରେ ଭାବନା ଅଲଗା ହେଇଯାଉଛି।
ଆମେ ଆକାଶର ଅସ୍ତିତ୍ୱ କହୁଛୁ। ସେଇଠି ଆକାଶ ହେଇଗଲା ଧର୍ମୀ, ଅସ୍ତିତ୍ୱ ହେଇଗଲା ଧର୍ମ। କିନ୍ତୁ ଦେଖିବାକୁ ଗଲେ ଆକାଶର ଅସ୍ତିତ୍ୱ ନୁହଁ, ଅସ୍ତିତ୍ୱ ସତ୍ତା ହିଁ ଆକାଶ ରୂପରେ ପ୍ରତିଭାସିତ ହଉଛି, ଭାସିତ ହଉଛି। ଇଏ ହଉଛି ଶାସ୍ତ୍ର ବିଚାର ଦ୍ୱାରା ସେହି ଜ୍ଞାନ, ତାକୁ କହନ୍ତି ପ୍ରମା। ଏବଂ ଗଲତ ଜ୍ଞାନକୁ କହନ୍ତି ଭ୍ରମ। ଭ୍ରମ ବିଷୟରେ ବୁଝେଇଲେ। କାଲି ଗୋଟେ ପ୍ରଶ୍ନ ଥିଲା କଣ, ତାପରେ କହିଲେ ଦେଖ ବାବା, ଆକାଶ ଏବଂ ଯୋଉ ସତ ଶବ୍ଦ ଯେତେବେଳେ ବ୍ୟବହାର କରାଯାଉଛି, ଶବ୍ଦ ମଧ୍ୟ ଅଲଗା ଅଲଗା। ଆକାଶ ଶବ୍ଦ ଅଲଗା, ସତ ଶବ୍ଦ ଅଲଗା, ଏବଂ ବୁଦ୍ଧିରେ ଯୋଉ ଭେଦ ବି ଆସୁଛି ଅଲଗା ଅଲଗା। ସତ ମାନେ ଗୋଟେ ଅଲଗା ବୁଦ୍ଧି ଆସୁଛି, ଆକାଶ ମାନେ ଗୋଟେ ଅଲଗା ବୁଦ୍ଧି ଆସୁଛି। ଚା और କଫି ଦି ଜଣ ଯାକ ଡ୍ରିଙ୍କ, ଡ୍ରିଙ୍କ ଦୃଷ୍ଟିରୁ ଦି ଜଣ ଯାକ, କିନ୍ତୁ ଚା କହିଲା ମାନେ और କଫି କହିଲା ମାନେ ଅଲଗା ଅଲଗା ଭାବନା ଆସୁଛି। ଲୋକଙ୍କୁ ପଚାର, କଫି ପିଇବ କି ଚା ପିଇବ? ହଁ, କଫି ଚା। ଆରେ ବାବା କୁହ, ତେବେ ଯାଇ ତିଆରି କରିବେ। ଆଚ୍ଛା, ତମ ଇଚ୍ଛା ଅନୁସାରେ। ଆଉ ସିଏ ଚା ଦେଲେ, କାହିଁ କଫି କାହିଁ ଦେଲନି? ଆରେ ବାବା, ତମେ କହିଲ ତମ ଇଚ୍ଛା ଅନୁସାରେ ସେ କରିଦେଲା ଚା, କଫି କାହିଁ ଦେଲନି ଫିର? ତ ଚା ଆଣ୍ଡ କଫି ପୁରା ଶବ୍ଦ ବି ଅଲଗା ଆଣ୍ଡ ବୁଦ୍ଧିରେ ଅଲଗା ଅଲଗା ଦ୍ରବ୍ୟ ପ୍ରତି ଭାବନା ଆସୁଛି, ବୁଦ୍ଧି ଭେଦ। ଆକାଶ ଏବଂ ସତ୍ ଏମିତିଆ। ଆଚ୍ଛା, ଆଉ ଗୋଟେ ମନେ ରଖିଥାଅ ନା କଣ, ଆକାଶ ଦିଟା ଯାକ ବୁଦ୍ଧି ଅଲଗା ଅଲଗା। ହଁ, ଆକାଶରେ ସତ୍ର ଅନୁବୃତ୍ତି ଅଛି, ୟେସ୍। ବାୟୁର ମଧ୍ୟ ଅନୁବୃତ୍ତି ମାନେ କଣ? କମନ, ସେଇଠି ସେ ରହୁଛି। ବାୟୁରେ ମଧ୍ୟ ରହିଛି, ହଁ। ଅନୁବୃତ୍ତି ମାନେ ସବୁଥିରେ ସମାନ ଥିବ। ଯେମିତି ଆପଣ ଖାଉଛନ୍ତି ବାଇଗଣ ଚୋଖା, ଟମାଟର ଚଟନି, ସନ୍ତୁଳା, ଡାଲମା, ଶାଗ। ଓଡ଼ିଆ ଲୋକ ନା, ପାଞ୍ଚ ଛଅଟା ନହେଲେ ମଜା ଆସିବନି। ଏ ତ ପାଞ୍ଚଟା ହେଲା, ଆହୁରି କେତେ ଅଛି ଆଇଟମ। ସବୁଥିରେ ଲୁଣ ଅଛି କି ନାହିଁ? ଯୋଉଠି ଲୁଣ ପଡିଲା, ଲୁଣ ନାହିଁ, ଲୁଣ ପକେଇନ, ଲୁଣ ସବୁଥିରେ ଥିବ। ଲୁଣକୁ କହନ୍ତି ଅନୁବୃତ୍ତି। ବ୍ୟାବୃତ୍ତି କଣ ନା, ଶାଗ ଯେତେବେଳେ ଧରିବ ସେତେବେଳେ ଟମାଟୋ ଚଟଣି ନାହିଁ, ଟମାଟୋ ଚଟଣି ଧରିବ ସେତେବେଳେ ସନ୍ତୁଳା ନାହିଁ। ତ ଗୋଟେ ଗୋଟେକୁ ବ୍ୟାବୃତ୍ତି କରାଇଲା। ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ମାନେ ବ୍ୟାବୃତ୍ତି, ଆଉ ଯୋଉ ଆତ୍ମତତ୍ଵ ସେ ହଉଛି ଅନୁବୃତ୍ତି। ତ ସତ୍ ହଉଛି ଅନୁବୃତ୍ତି ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀରେ। କିନ୍ତୁ ଆକାଶ ଅନୁବୃତ୍ତି ନୁହଁ। ଆକାଶର ଗୁଣଟା ଯାଇଛି, କିନ୍ତୁ ଆକାଶ ନିଜେ ଅନୁବୃତ୍ତି ନୁହଁ, ତା ପାଖରେ କାପାସିଟି ନାହିଁ ଅନୁବୃତ୍ତି ହେବା ପାଇଁ। ଏ କଥାଟା 67ରେ କହିଥିଲେ, ହେଲା। ଆଚ୍ଛା, ଆଉ ଗୋଟେ ଏକ୍ସାମ୍ପଲରେ ବୁଝାଉଛନ୍ତି, ଶୁଣ ଶୁଣ। ଗୋଟେ ହଉଛି ଘଟ, ଆଉ ଗୋଟେ ହଉଛି କଳସ। ଶବ୍ଦଟା ମୁଁ କହିଲି ତ ଗୋଟିଏ ପାଇଁ ଯିବ, ଘଟ ପାଇଁ ଯିବ। ଯେମିତି ଇଏ ପଥରଟେ ଅଛି, ଉତ୍ତରକାଶୀରୁ ପଥରଟା, ପଥର ଏଟାକୁ ଦେଖିକି କହୁଛି ପଥର ଏବଂ ପେପର ୱେଟ୍। ଏଟାକୁ ମୁଁ ପେପର ୱେଟ୍ କାମ ଦେଲି। ଦିଟା ଜାଗା ଯେତେବେଳେ ଶବ୍ଦ ବ୍ୟବହାର ହେଲା, ଗୋଟେ ହଉଛି ପଥର ଏବଂ ଗୋଟେ ହଉଛି ପେପର ୱେଟ୍, ବୁଦ୍ଧିରେ ଆସିଲା ଜଣଙ୍କ ପାଇଁ ହିଁ। ପଥର ଗୋଟେ ଗୁଣ, ଆଉ ତାର କାର୍ଯ୍ୟ ଦୃଷ୍ଟିରୁ ନା ହେଇଗଲା ପଥର, ପେପର ୱେଟ୍। ଘଡି, ଘଟିକା, ୱାଚ୍। ଆରେ ଇଏ ଭାଷାର ଶବ୍ଦ ଅଲଗା ଅଲଗା, ଗୋଟିଏ ପାଇଁ ଘଡି ଓଡ଼ିଆ, ହିନ୍ଦୀ। ଘଟିକା ସଂସ୍କୃତ, ୱାଚ୍ ଇଂଲିଶ। ଜଣଙ୍କ ପାଇଁ ସେମିତି ସତ ଆଉ ଆକାଶକୁ କାହିଁକି ନେବାନି? ଯେମିତି ଘଟ ଏବଂ କଳସ କହିଲେ ଗୋଟିଏ ଆସୁଛି କୁମ୍ଭ ବୁଦ୍ଧି, ସେମିତି ସତ ଆଉ ଆକାଶ କହିଲେ ଆମେ କାହିଁକି ଗୋଟିଏ ବୁଦ୍ଧି ନେବାନି? ଆପଣ ଦି ଦିଟା ବୁଦ୍ଧି କାହିଁକି କରୁଛନ୍ତି? ଦିଟା ଶବ୍ଦ ହଉ, କିଛି ଅସୁବିଧା ନାହିଁ। ମାନେ ସତ୍ ବି କହିଲେ ସତ୍, ଆକାଶ ବି କହିଲେ ସତ୍, ଅସୁବିଧା କଣ ଅଛି? ତେଣୁ ଉତ୍ତରରେ ପ୍ରସଙ୍ଗ ଥିଲା ଏଇଟା। ଇଚ୍ଛା ତ ହଉଛି ଖୋଲି ଦେଇକିରି ଆପଣ କହିବେ, କିନ୍ତୁ ପୁରା ଇଧର ଉଧର ହୋ ହା ଲା କରିବେ, କିଏ କଣ ଉତ୍ତର ଦେବେ, ଆମର ସମୟ ଚାଲିଯିବ। ଯୋଉଟା ଚିନ୍ତନ କରିବାର ପ୍ରଣାଳୀ ଭଲ ଲାଗିବନି। ଚାଲ ଶୁଣନ୍ତୁ, କହୁଛନ୍ତି ବେଟା 60 ଶ୍ଲୋକକୁ ଯା। 60 ଶ୍ଲୋକରେ ଅଲରେଡି ମୁଁ କହିଦେଇଥିଲି କଣ? 60 ଯିବେ। ଆଦ୍ୟ ବିକାର ଆକାଶ, ଇଏ ମାୟାର ପ୍ରଥମ ବିକାର ଇଏ। ଏଣୁ ଆକାଶ ମାନେ ଅଲଗା, ଯିଏ ଅବକାଶ ଦଉଛି। ଆଦ୍ୟ ବିକାର ଆକାଶ ଅବକାଶ ରୂପବାନ। ଆକାଶ ଅସ୍ତିତି ସତ୍ତତ୍ୱം ଆକାଶେ ଅପି ଅନୁଗଚ୍ଛତି। ଆକାଶ ସତ ଅଲଗା ଅଲଗା, ଏବଂ ଆକାଶରେ ଯୋଉ ଆକାଶ ଅଛି ଆମେ କହୁଛୁ ଆକାଶର ସତ୍ତା, ଆକାଶର ଅସ୍ତିତ୍ୱ, ଏଇ ପ୍ରକାର ସତ୍ତତ୍ଵ ଅନୁଗତ ଅଛି। କିନ୍ତୁ ସତ और ଆକାଶ ଅଲଗା। ସତରେ ଅନାରୋପିତମ ତତ୍, ଆକାଶରେ ସତ୍ ପ୍ଲସ ଆରୋପିତମ। ପାଣି ଏବଂ ବୁଦବୁଦରେ କଣ ଫରକ? ନା ପାଣିରେ କୌଣସି ବୁଦବୁଦ ନାହିଁ, କିନ୍ତୁ ବୁଦବୁଦରେ ପାଣି ଅଛି। ହଁ, ସତ୍ ପାଣିରେ କୌଣସି ଆକାର ନାହିଁ, ହଁ, ବୁଦବୁଦରେ ଆକାର ଅଛି। ହଁ, ପାଣିରେ ବୁଦୁବୁଦୁ ନାହିଁ, କିନ୍ତୁ ବୁଦୁବୁଦୁରେ ପାଣି ନାହିଁ କହିପାରିବନି। ବୁଦୁବୁଦୁରୁ ପାଣିକୁ ହଟେଇ ଦିଅ, ରହିଲା କଣ? ଓଡ଼ିଆରେ କହନ୍ତି ଚୋପା। ଚୋପା ମାନେ ଜାଣିଛନ୍ତି ନା? ଛିଲକା। ନାଇଁ ତ ଅନ୍ୟମାନେ କହିବେ ସବୁ, ଏ ଚୋପା କଣ ସ୍ୱାମୀଜୀ? ଚୋପା ମାନେ ଛିଲକା। କ୍ୟା ରହା ଘାସ ଫୁସ ଏମିତି କହନ୍ତିନି। ସୁନାରେ ଅଳଙ୍କାର ଅଛି, ସୁନାରେ ଅଳଙ୍କାର ନାହିଁ ଯେତେବେଳେ ତିଆରି ହେଇନଥିଲା, କିନ୍ତୁ ଯେତେବେଳେ ତିଆରି ହେଇକି ଆସିଲା, ଏମିତି ମୁଦିଟା ତିଆରି ହେଲା, ତେଣୁ ଏଇଟା ଅଳଙ୍କାର ହେଲା। ଏ ଗୋଟେ ମୁଦି, ଏ ଭିତରେ ସୁନା ଅଛି କି ନାହିଁ? ଅଛି। ତ ମତେ ସ୍ୱାମୀଜୀ ଏଇଟା ବହୁତ ବଢିଆ ହେଇଛି ନା? ନା ହଁ, ତ ମୁଁ ନେଇଯିବି। ନାଇଁ ଯାଅ, ସୁନାଟା ମୋ ପାଖରେ ଥାଉ, ମୁଦିଟା ନିଅ। ହଁ ସ୍ୱାମୀଜୀ, କଣ ହେ ସ୍ୱାମୀଜୀ, ମୁଁ ତ ତତ୍ତ୍ୱ ପଞ୍ଚଦଶୀର କଥାରେ କହୁଛି। ଆଉ ସୁନାଟା ବାହାର କରିଦେଲା ପରେ ସୁନା ମୋ ପାଖରେ, ଆଉ ମୁଦିଟା ରହିଲା କି? ମୁଦିର ଅସ୍ତିତ୍ୱ ହିଁ ନାହିଁ। ତ ପ୍ରଶ୍ନ ହଉଛି, ଏ ଦିଟା ଆପଣ ଅଲଗା ଅଲଗା କାହିଁ କରୁଛନ୍ତି? ଦିଟା ଜାଗାରେ ତ ସତ ରହୁଛି ନା, ବୁଦ୍ଧିଭେଦ କାହିଁ କରୁଛନ୍ତି? ସତ ଅଲଗା, ଆକାଶ ଅଲଗା। ମୁଁ ଭାବୁଛି ଗୋଟିଏ ହିଁ। ଦେନ୍ ଉତ୍ତର ସେ ଦଉଛି, ନାଇଁ ରେ ବେଟା, 60ରେ କ୍ଲିୟରଲି କୁହାଗଲା ଆଦ୍ୟ ବିକାର ଆକାଶ। ଆକାଶ ହଉଛି ମାୟାର ପ୍ରଥମ ବିକାର, ଆଉ ଆକାଶ ଅବକାଶ ଦଉଛି। ଦିଟା ବସ୍ତୁର ଯୋଉ ମଝିର ଜାଗାଟା, ସେ ଆକାଶ ଅବକାଶ ଦଉଛି। ସତରେ ଆବଶ୍ୟକ ପଡୁନି। ସତରେ ଦିଟା ଗୁଣ ରହିଲା, ଅସ୍ତିତ୍ୱ ବି ରହିଲା, ହେପନା ଅସ୍ତିତ୍ୱ ଏକ୍ଜିଷ୍ଟେନ୍ସ ଏବଂ ଅବକାଶ ଦେବା। ସତର ଗୋଟିଏ 60ରେ କହିଲେ। ତାପରେ 67ରେ ବି କହିଛନ୍ତି, ଏହା ହିଁ ଚାଲିଛି। 67ରେ କଣ? ଭିନ୍ନେ ବିୟତ୍ ସତି ଶବ୍ଦ ଭେଦାତ ବୁଦ୍ଧେଶ୍ଚ ଭେଦତ। ମୁଁ ତ ଭିନ୍ନ ଭିନ୍ନ କହିଲି, ତୁ ଶବ୍ଦ ଅଲଗା ଅଲଗା, ତୁ ସେ ଏକ୍ଜାମ୍ପଲଟାକୁ କାହିଁକି ନେଲୁ? କଳସ ଏବଂ ଘଟ। କଳସ ଘଟର ଗୋଟିଏ ବସ୍ତୁ, ଦିଟା ଶବ୍ଦ, କିନ୍ତୁ ଆକାଶ ସତରେ ଦିଟା ବସ୍ତୁ, ଦିଟା ଶବ୍ଦ। କଳସ ଘଟରେ ଗୋଟିଏ ବସ୍ତୁ, ଦିଟା ଶବ୍ଦ, ବୁଦ୍ଧି ଭେଦ ନୁହଁ, ଗୋଟିଏ ହିଁ ବୁଦ୍ଧି ହଉଛି, କଳସ ବୁଦ୍ଧି। କିନ୍ତୁ ଏଇଟାରେ ସତ ଆକାଶରେ ଦିଟା ଶବ୍ଦ, କାରଣ ଦୃଷ୍ଟିରୁ ଗୋଟିଏ, କାରଣ ଦୃଷ୍ଟିରୁ ଗୋଟିଏ ସତ ଏଇଟାରେ ବି ଅଛି, ସେଇଟା ସତରେ, କିନ୍ତୁ ଭେଦ ଦୃଷ୍ଟିରୁ ଅଲଗା ଭାବନା ଆସୁଛି। ଯେତେବେଳେ ଭେଦ ଅଲଗା ଦେଖୁଛୁ, ଶବ୍ଦ ଦୃଷ୍ଟିରୁ ଶବ୍ଦ ଦେଖୁଛୁ, କାର୍ଯ୍ୟ ଦୃଷ୍ଟିରୁ, ଏବଂ କାରଣ ଦୃଷ୍ଟିରୁ ସଦୃଷ୍ଟିରୁ ଗୋଟିଏ। ଯେତେବେଳେ ମିଥ୍ୟାକୁ ଜଣକୁ କହିବା, ସେତେବେଳକୁ ଆମେ ଗୋଟିଏ ବୁଦ୍ଧି ରଖିବାକୁ ପଡ଼ିବ। ଏଇଟା ମନେ ରଖିବା। କେବଳ ଶବ୍ଦ ବୁଦ୍ଧି ନାହିଁ, ଭେଦ ବୁଦ୍ଧି ମଧ୍ୟ ରହିଛି। ଏବଂ ଆକାଶର ଏଇଟା ଭିନ୍ନ। ଆକାଶ ବୁଦ୍ଧି ମାନେ ଶତ୍ରୁ ଭିନ୍ନ। 67 ପଏଣ୍ଟ। ବର୍ତ୍ତମାନ 68ରେ କହୁଛନ୍ତି କଣ? ସତ୍ ଏବଂ ଅସତକୁ ଆହୁରି କ୍ଲିୟର ବୁଝାଉଛନ୍ତି। ଆଉ ମନେ ରଖିଥାଅ, ଅଲରେଡି କୁହାହେଇଥିଲା, ଏଇ ଯୋଉ ସତଟା ଅନୁବୃତ୍ତି, ଅନୁବୃତ୍ତି ମାନେ କମନ, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀରେ। କିନ୍ତୁ ଆକାଶ ବାକି ଚାରିରେ ଅନୁବୃତ୍ତି ନୁହଁ, ବାୟୁ ବାକି ତିନିରେ ଅନୁବୃତ୍ତି ନୁହଁ, ଜଳ ବାକି ମାନେ ଅଗ୍ନି ବାକି ଦୁଇରେ ଅନୁବୃତ୍ତି ନୁହଁ, ଜଳ ବାକି ଏକରେ ଅନୁବୃତ୍ତି ନୁହଁ, ପୃଥିବୀ ଆଉ ଅନୁବୃତ୍ତି ଆବଶ୍ୟକ ପଡୁନି, କାରଣ ସିଏ grand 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 ସନ୍। ଇଏ ପଏଣ୍ଟଟା ବୁଝେଇଲେ। 68 କୁ ଯିବା। ସଦ୍ବସ୍ତୋଧିକ ବୃତ୍ତି ବୃତ୍ତିତ୍ୱାत्, ଏକ ମିନିଟ। ସଦ୍ବସ୍ତ୍ୱଧିକ ବୃତ୍ତିତ୍ୱାत्
ସଦ୍ବସ୍ତ୍ୱଧିକ ବୃତ୍ତିତ୍ୱାत्
ଧର୍ମୀ ବ୍ୟୋମ୍ନସ୍ତୁ ଧର୍ମତା।
ଧର୍ମୀ ବ୍ୟୋମ୍ନସ୍ତୁ ଧର୍ମତା।
ଧିୟା ସତଃ ପୃଥକ୍କାରେ।
ଧିୟା ସତଃ ପୃଥକ୍କାରେ।
ବ୍ରୂହି ବ୍ୟୋମ କିମାତ୍ମକମ୍।
ବ୍ରୂହି ବ୍ୟୋମ କିମାତ୍ମକମ୍।
ବୁଦ୍ଧି ବସ୍ତୁକୁ ଦେଖିଲେ ବୁଦ୍ଧି ହଉଛି, ଯଦି କାରଣକୁ ଦେଖିବ ବୁଦ୍ଧି ଗୋଟିଏ ହିଁ ହବ, ଗୋଟେ ସତ୍ ହେଇଯିବ ଆଉ ଗୋଟେ ଅସତ୍ ହେଇଯିବ। ଓକେ, କେମିତି ନା ସଦବସ୍ତୁ ଅଧିକ ବୃତ୍ତିତ୍ୱ, ଯୋଉ ସତ୍ ବସ୍ତୁ ଅଛି ନା, ସିଏ ହଉଛି ଅଧିକ ବୃତ୍ତି। ମାନେ ବୃତ୍ତି ମାନେ ଏଠି ଭାବନା ନାହିଁ, ବୃତ୍ତି ମାନେ ଏଠି ଥଟ୍ ନୁହଁ। ହଁ, ଯେତେ ଉପଦେଶ ସାରେ ବୃତ୍ତି ହି ଅହମ ବୃତ୍ତି ଇଦମ ବୃତ୍ତି ଅଛି, ବୃତ୍ତି ମାନେ ବ୍ୟାପକ, ବର୍ତ୍ତନାଥ ଇତି ବର୍ତ୍ତନାଥ ବ୍ୟାପକ, ଯିଏ ସବୁଥିରେ ଅଛି। ଗୋଟେ ବର୍ତ୍ତନ ଶବ୍ଦ ଅଛି ନା ହିନ୍ଦୀରେ, ବର୍ତ୍ତନ, ବର୍ତ୍ତନ ଯୋଉଠି ରଖାଯାଉଛି। ବର୍ତ୍ତନାଥ, ବର୍ତ୍ତନାଥ ମାନେ ଯିଏ ପ୍ରେଜେଣ୍ଟ, ବର୍ତ୍ତମାନ ଶବ୍ଦ ବି ଆସିଛି ସେଇଠୁ। ବର୍ତ୍ତମାନ ମାନେ ପ୍ରେଜେଣ୍ଟ, ଯେ ବର୍ତ୍ତିତ ହଉଛି, ସେଇଠୁ ହିଁ ବୃତ୍ତି ଶବ୍ଦ ଆସିଲା। ବୃତ୍ତି ଗୋଟେ ଅକୁପେସନ ଅଛି ନା, ଆଜୀବିକା, ଜୀବିକା। ଆପଣଙ୍କ ବୃତ୍ତି କଣ ନା ଟିଚର। ଆପଣଙ୍କ ବୃତ୍ତି କଣ? ବିଜନେସମ୍ୟାନ। ତ ବୃତ୍ତି ଏଠି ମାନେ ବ୍ୟାପକ, ଏଇଟା ଡାଇରେକ୍ଟ ଅର୍ଥ ନେଇଯାଆନ୍ତୁ, ହେଲା। ତ ଅଧିକ ବୃତ୍ତି ମାନେ ବ୍ୟାପକ ହେବାରୁ ସତ୍ ହଉଛି ଧର୍ମୀ ଏଣ୍ଡ ଆକାଶଟା ଧର୍ମ, ଏମିତି ବୁଝନ୍ତୁ। ଯଦି ଏମିତି ବୁଝିବ, ସତ ଉପରେ ଆକାଶର ଧର୍ମର ଆରୋପିତ କଲା ପରେ ଆକାଶ ହଉଛି। ସତ ଥିଲା ସତ, ଫାର୍ଷ୍ଟ ଷ୍ଟେପ ହଉଛି ସତ। ସେକେଣ୍ଡ ଷ୍ଟେପ ହଉଛି ସତ ପ୍ଲସ ରୂପ। କାହାର ରୂପ? ଆକାଶର ରୂପ, is equal to ଆକାଶ। ତ ସତ ଆକାଶ ରୂପ ଧର୍ମ ଆରୋପିତ କରାଗଲା, ଉପରେ ଥୋପି ଦିଆଗଲା, ଆକୁ ଯୋଡ଼ି ଦିଆଗଲା, ଦେନ୍ ସେ ଆକାଶ ହଉଛି। ଠିକ ଏମିତି ବୁଝନ୍ତୁ। ଗୋଟେ ହଉଛି ଅଧିଷ୍ଠାନ ଆଉ ଗୋଟେ ହଉଛି ଅଧ୍ୟାସ।
ଗୋଟେ ଗୋଟେ ଏକ୍ଜାମ୍ପଲ ନେଇକି ଯିବା। ଏବେ ଅଲରେଡି ଦେଇଥିଲି ମୁଁ। ଗୋଟେ ହଉଛି ମାଟି, ଆଉ ଗୋଟେ ହଉଛି କଳସ, ଘଟ। ତ ପ୍ରଥମ ଷ୍ଟେପରେ ମାଟି ଥିଲା। କୁମ୍ଭାର କଣ କଲା? ସେ ମାଟିକୁ ନେଲା ଏବଂ ଚକ୍ର ରଖିଲା, ତାକୁ ଗୋଟେ ଦେଇଦେଲା। ଆଚ୍ଛା, ତାର ନାଁ ହେଇଗଲା ଘଟ। ଘଟ ଯେତେବେଳେ ରହିଲା, ମାଟି ରହୁଛି ନା ପଳେଇ ଯାଉଛି କୁଆଡେ? ଏମିତି କେମିତି ହବ? ବିନା ମାଟିରେ ଘଟ ତିଆରି କେମିତି ହବ? ତେଣୁ ଫାର୍ଷ୍ଟ ଷ୍ଟେପ୍ ମାଟି, ସେକେଣ୍ଡ ଷ୍ଟେପ୍ ଘଟ। ଘଟ is equal to ମାଟି ପ୍ଲସ ରୂପ। ମାଟି ପ୍ଲସ ରୂପ, ତାର ନାଁ ଘଟ। ଗୋଟେ ନୂଆ ନାଁଟେ ଆସିଗଲା। ତେଣୁ ନାମ ରୂପ ଯେତେବେଳେ ଆରୋପିତ କରାଯାଉଛି, ନାମ ରୂପ ତା ଉପରେ ମଡି ଦିଆଯାଉଛି, ନାମ ରୂପ ଯେତେବେଳେ ଡ୍ରେସିଂ କରିଦିଆଯାଉଛି, ଅନେକ ଶବ୍ଦ ମୁଁ ଦଉଛି, ନାମ ରୂପର ବସ୍ତ୍ର ଯେତେବେଳେ ଓଢେଇ ଦିଆଯାଉଛି, ସତ ମାଟି ହିଁ ହେଇଯାଉଛି କଳସ। ହେଲା, ସେକେଣ୍ଡ ବାଲା ଥିଲା। ଥର୍ଡ ପଏଣ୍ଟରେ ଏଇ ଯୋଉ ସେକେଣ୍ଡ ପଏଣ୍ଟକୁ ଆଣିକି ରଖନ୍ତୁ ଆଉ ସେଇଠୁ ମାଇନସ୍ ମାଟି କରିଦିଅନ୍ତୁ। ମାଇନସ୍ ମାଟି, ହଁ, ଯେତେବେଳେ ମାଟିକୁ ହଟେଇ ଦେଲେ ଆଉ କିଛି ରହିବନି ସେ। ତେଣୁ ସ୍ୱାମୀଜୀ ଦ୍ରାଷ୍ଟାନ୍ତରେ କୁହନ୍ତୁ, ଦ୍ରାଷ୍ଟାନ୍ତ ହଉଛି ସତ। ସତରେ ଅଧିଷ୍ଠାନରେ ମାୟାର ପ୍ରଭାବ ଯୋଗୁ, ମାୟାର ଭ୍ରମ ଯୋଗୁ, ମାୟାର କାମ ଯୋଗୁ, ମାୟାର ଅଜ୍ଞାନ ଶକ୍ତି, ଆବରଣ ଶକ୍ତି, ବିକ୍ଷେପ ଶକ୍ତି ଯୋଗୁ ଆକାଶଟା ତିଆରି ହେଇଗଲା। କିନ୍ତୁ ଯେମିତି ସେମିତି ସତ ରହିଲା, ସତର କୌଣସି ପ୍ରଭାବ ପଡ଼ିଲାନି, ଆକାଶ ତିଆରି ହେଇଗଲା। ତ ଆକାଶରେ ସତ ରହିଲା। ବର୍ତ୍ତମାନ ଆମେ ଅଧ୍ୟାରୋପ ହେଇଯାଇଛି। ଅଧ୍ୟାରୋପ ଅପବାଦାଭ୍ୟାମ ନିଷ୍ପ୍ରପଞ୍ଚମ ପ୍ରପଞ୍ଚତେ, ବା ଅନୁବୃତ୍ତିକୁ ରଖିକି ବ୍ୟାବୃତ୍ତିକୁ ହଟାଇ ଦେବା। ଯୋଉ ରୂପ ଅଛି ସେ ହିଁ ବ୍ୟାବୃତ୍ତି। ଅନୁବୃତ୍ତିକୁ ଯେମିତି ରଖିବା, ଫାର୍ଷ୍ଟ ଷ୍ଟେପ ସତ, ସେକେଣ୍ଡ ଷ୍ଟେପ ସତ ପ୍ଲସ ରୂପ is equal to ବିକାର, ପ୍ରଥମ ବିକାର ଆକାଶ। ବର୍ତ୍ତମାନ ଥାର୍ଡ ଷ୍ଟେପରେ ଏ ଆକାଶକୁ ନେଲେ ଏବଂ ତାକୁ ଟିକେ କମ୍ପୋଜିସନ କରିଦେଲେ। କଣ? ସତ୍ ପ୍ଲସ ରୂପ। ତିନି ଷ୍ଟେପରେ ସତକୁ ରଖିଦେଲେ ଜାବୁଡ଼ି ଧରିକି, ରୂପକୁ ହଟେଇ ଦେଲେ, ତ ସତ ରହିଲା। ବର୍ତ୍ତମାନ ଆଉ ଗୋଟେ ଇଣ୍ଟରେଷ୍ଟିଂ, ଫୋର୍ଥ ଷ୍ଟେପରେ ଏ ଯୋଉ ସତ୍ ଆଉ ରୂପ ଥିଲା, ସତକୁ ହଟେଇ ଦିଅନ୍ତୁ, କଣ ରହିଲା? ରୂପ। ରୂପ କଣ ବିନା ଅଧିଷ୍ଠାନ ରହିପାରିବ କି? ତେଣୁ ମୁଁ କହିଥିଲି ଚୋପା ରହିବ, ଘାସ ଫୁସ କୁଛ नहीं रहेगा। ତ ସେଇଟାକୁ 68ରେ କହୁଛନ୍ତି, ଧିୟା ସୁତ ସତ ପୃଥକ କାରେ। ଯଦି ତମେ ବୁଦ୍ଧି ଦ୍ୱାରା ସତ୍ ବସ୍ତୁରୁ ଆକାଶକୁ ଅଲଗା କରିଦବ, ଆକାଶର ଆଉ କଣ ସ୍ୱରୂପ ରହିବ? ଆକାଶର ସ୍ୱରୂପ ହିଁ ରହିବନି। ତେବେ ଏ ବର୍ତ୍ତମାନ ସିଏ ନା ବିଦ୍ୟାରଣ୍ୟ ସ୍ୱାମୀଜୀ ଭୂମିକା ଦେଇ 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 ଗୋଟିଏ ଶବ୍ଦ ସିଏ କଏନ କରୁଛନ୍ତି। ପ୍ରସିଦ୍ଧ ଶବ୍ଦ ଆମମାନେ ଜାଣିଛୁ, କିନ୍ତୁ ତାଙ୍କ ଷ୍ଟାଇଲରେ ସେ କହୁଛନ୍ତି। ସେ କହିବି 70ରେ ସେ ଡାଇରେକ୍ଟ କହିଦେବେ ଏଇଟା କଣ। ଏଇଟା ହିଁ ଆମମାନଙ୍କୁ ମନେ ରଖିବାକୁ ପଡିବ। ଆଚ୍ଛା, ବିଚାର ଆଉ ଟିକେ ବିଚାର କରନ୍ତୁ। ଘଟ ଶବ୍ଦ ନିଅନ୍ତୁ। ଘଟରେ ମାଟି ହଉଛି ଅଧିଷ୍ଠାନ ଏବଂ ତାର ଯୋଉ ରୂପଟା, ଯୋଉ ଘଟର ରୂପଟା, ସେ ହଉଛି ଆଶ୍ରିତ। ଆଶ୍ରୟ ଏବଂ ଆଶ୍ରିତ ଯଦି ଶବ୍ଦ ଦେବେ ନା, ସଦବସ୍ତୁ ଆଶ୍ରୟ, ଆକାଶ ଆଶ୍ରୟ। ଆଶ୍ରୟ ମାନେ ଅଧିଷ୍ଠାନ। ଅଧିଷ୍ଠାନଟା ଆଶ୍ରୟ ଠାରୁ ବ୍ୟାପକ ହବ। ବ୍ୟାପକ ମାନେ ଆଉ ଗୋଟେ ତ ସିଏ ସବୁବେଳେ ଥିବ, ଅବ୍ୟଭିଚାରୀ ଶବ୍ଦ। ଅଳଙ୍କାର ହେଇନଥିଲା ସୁନା ଥିଲା, ଅଳଙ୍କାର ହେଲା ସୁନା ରହିଲା, ଅଳଙ୍କାର ରୂପକୁ ହଟିଗଲା ସୁନା ରହିଲା। ରୂପ ନଥିଲା ସୁନା ଥିଲା, ରୂପ ରହିଲା ସୁନା ଥିଲା, ରୂପ ଚାଲିଗଲା ସୁନା ରହିଲା। ଅଧିଷ୍ଠାନ ବ୍ୟାପକ, ସବୁବେଳେ ଥିଲା, ଅତୀତରେ ଥିଲା, ବର୍ତ୍ତମାନ ବି ରହିବ, ଅଛି, ଭବିଷ୍ୟତ ରହିବ।
ଯଦି ଆମେ ରୂପକୁ ହଟେଇ ଦେଲେ ଆଉ କିଛି ରହିଲାନି। ଆଚ୍ଛା, ସତ୍ ବିନା ଆକାଶର ଅସ୍ତିତ୍ୱ ଅଛି କି? ଏଇଟାକୁ ବିଚାର କର। ସତ୍ ବିନା ଆକାଶର ଅସ୍ତିତ୍ୱ ନାହିଁ। ଏ ଗୋଟେ ଗୋଟେ ଏକ୍ଜାମ୍ପଲ ବୁଝାନ୍ତୁ। ପାଣି, ତାପରେ ପାଣିର ଗୋଟେ ଆକାର ଦିଆଗଲା ବୁଦବୁଦ ନମ୍ବର 2ରେ। ବର୍ତ୍ତମାନ ନମ୍ବର 3 କୁ ସେ ବୁଦବୁଦକୁ ନେଇ ଆସନ୍ତୁ ନମ୍ବର 2 ବାଲାକୁ, ସେଇଠୁ ସତକୁ ହଟେଇ ଦିଅନ୍ତୁ, କଣ ରହିଲା? ମାନେ ପାଣିକୁ ହଟେଇ ଦିଅନ୍ତୁ, କଣ ରହିଲା? କିଛି ରହିବନି, ସିଏ ବି ଗାୟବ ହେଇଯାଉଛି। ପାଣିକୁ ହଟେଇଲା ମାତ୍ରେ ଗାୟବ ହେଇଯାଉଛି। ଆଉ ବୁଦବୁଦ କହିବାନି କିଛି। ପାଣିକୁ ହିଁ ହଟେଇ ଦେଲେ ତ ଗଲା, ତାର ବୁଦବୁଦର କୌଣସି ସତ୍ତା ହିଁ ନାହିଁ। 4 ନମ୍ବରରେ ବୁଦବୁଦ ଅଛି, ଆଣିଲେ 3 ନମ୍ବର ବାଲା, ମାନେ 2 ନମ୍ବର ବାଲା ଆଣନ୍ତୁ। 3 ନମ୍ବର ତ ହଟି ଯାଇଛି ନା। କଣ ସବୁ ହେଇଛି 1 ନମ୍ବର, 2 ନମ୍ବର, 3 ନମ୍ବର କହୁଛନ୍ତି, ବୁଝି ହଉନି। ଗଣିତ ପଢୁନାହାନ୍ତି କି? ଷ୍ଟେପ ବାଇ ଷ୍ଟେପ ଜ୍ୟାମିତି ଗଣିତ। ବୁଦ୍ଧିକୁ ଖର୍ଚ୍ଚ କରନ୍ତୁ। ଜଣେ ଯିଏ ମ୍ୟାଥମେଟିକ୍ସରେ ତଗଡ଼ା ହବ ନା, ତାର ବୁଦ୍ଧି ବହୁତ ତେଜ ହବ, ରେଜର ଘଷିବ। ଫୋର୍ଥରେ କହୁଛନ୍ତି ତମେ ବୁଦବୁଦର ଯୋଉ ରୂପ ଅଛି ନା ତାକୁ ହଟେଇ ଦବ, କିନ୍ତୁ ପାଣିଟା ତ ଯେମିତି ସେମିତି ରହିବ। ସେମିତି ଆକାଶରୁ ଦିଟା ପ୍ରୋସେସ ନିଅନ୍ତୁ। ଆକାଶ ସେକେଣ୍ଡ ପୋଜିସନ, ଫାର୍ଷ୍ଟ ପୋଜିସନ କିଏ? ସତ। ସତ ପ୍ଲସ ରୂପ is equal ଆକାଶ ହେଲା। ଏ ସେକେଣ୍ଡ ପୋଜିସନରେ 3 ନମ୍ବର ରଖନ୍ତି, ସତକୁ ହଟେଇ ଦିଅନ୍ତୁ, କିଛି ରହିବନି। 4 ନମ୍ବରରେ ରୂପକୁ ହଟେଇ ଦିଅନ୍ତୁ, ଆକାଶ ରୂପକୁ, ସତ ରହିଯିବ। ସତ କେବେ ନଷ୍ଟ ହବନି। ସତକୁ ଯଦି ଛାଡ଼ିଦେବେ ଆକାଶର କୌଣସି ରୂପ ନାହିଁ। ଏ କଥାଟି କହିଲେ 60 କେତେ 68ରେ। ବର୍ତ୍ତମାନ 69ରେ କହୁଛନ୍ତି। 69ରେ ପ୍ରଶ୍ନ ଅଛି। 69ରେ ଶୁଣୁଛନ୍ତି ଏସବୁ କିଏ? ନ୍ୟାୟବାଦୀ, ଶୂନ୍ୟବାଦୀ ସବୁ ପ୍ରଶ୍ନ ଶୁଣୁଛନ୍ତି। ସେ ବର୍ତ୍ତମାନ ଶଙ୍କା କରୁଛନ୍ତି। ଅବକାଶାତ୍ମକଂ ତ୍ୱେଚ୍ୟତ।
ଅବକାଶାତ୍ମକଂ ତଚ୍ଚେତ।
ଅସଦିତି ଚିନ୍ତ୍ୟତାମ୍।
ଅସଦିତି ଚିନ୍ତ୍ୟତାମ୍।
ଭିନ୍ନಂ ସତୋ ସଚ୍ଚ ନେତି।
ଭିନ୍ନಂ ସତୋ ସଚ୍ଚ ନେତି।
ବକ୍ଷୀ ଚେଦ୍ ବ୍ୟାହତିସ୍ତବ।
ବକ୍ସି ଚେତ୍ ବ୍ୟାହତିସ୍ତବ।
ପୂର୍ବ ପକ୍ଷ ମାନେ ପ୍ରଶ୍ନ। ଆଚ୍ଛା, ତା ପୂର୍ବରୁ ଟିକେ ଟିକେ ଆଉ ଥରେ ବିଚାର କରନ୍ତୁ। କଣ ବିଚାର କରିବି? ଯେମିତି ମୁଁ 1 2 3 4 ପଏଣ୍ଟ କହିଲି ନା, ସେଠି ଆପଣଙ୍କର ଆମର ଯୋଉ ପଞ୍ଚଦଶୀର ଶଙ୍କରାନନ୍ଦ ଯିଏ ଚିନ୍ମୟ ମିଶନରେ ଲେଖିଛନ୍ତି, ସେ କିଛି ବିନ୍ଦୁ ପ୍ରସ୍ତୁତ କରାଉଛନ୍ତି ସତ ଆକାଶର ଭେଦ ପାଇଁ। ସେ ଲେଖିଛନ୍ତି ଏଇଠି 7ଟା ବିନ୍ଦୁ। ମୁଁ ଯେମିତି 1 2 3 4 ବୁଝେଇଥିଲି, ବର୍ତ୍ତମାନ 7ଟା ବିନ୍ଦୁ। ଫାର୍ଷ୍ଟ, ସତରେ ଅବକାଶ ଗୁଣ ନାହିଁ, କିନ୍ତୁ ଆକାଶରେ ଅବକାଶ ଗୁଣ ଅଛି। ଅବକାଶ ଗୁଣକୁ ସତ ଦୃଷ୍ଟିରୁ ଗୁଣ ବୋଲି ଭାବନ୍ତୁନି। ଯଦି ସତରେ ଅବକାଶ ଗୁଣ ଥାନ୍ତା, ସତ ଲିମିଟେସନ ହେଇଥାନ୍ତା। ଏଣୁ ଅବକାଶ ଗୁଣ ନାହିଁ, ଭଲ ହେଇଛି। ଆକାଶ ଲିମିଟେଡ ସତ ଅପେକ୍ଷା, କାରଣ ତା ପାଖରେ ଅବକାଶ ଗୁଣ ନାହିଁ। ସତ ପାଖରେ ନାହିଁ, ଆକାଶରେ ଗୁଣ ଅଛି। ସ୍ୱାମୀଜୀ ବୁଝିଲାନି। ଆରେ ବାବା, ସତ ମାନେ ଅସ୍ତିତ୍ୱ। ଅସ୍ତିତ୍ୱରେ କୌଣସି ଆକାର ନାହିଁ। ଅବକାଶକୁ ଯଦି ଅସୁବିଧା ହଉଛି, ଭାବନ୍ତୁ ଆକାର।
ଏଣୁ କୌଣସି ଆକାରକୁ ରଖିବା ପାଇଁ ମଧ୍ୟ ଇଣ୍ଟରେଷ୍ଟ ନାହିଁ ସେ ସତ। କହିଲେ ମୁଁ ତ ନିଜେ ନିରାକାର, ମୁଁ କାହିଁ ଆକାର ରଖିବି? ସେଦିନ ମୁଁ କହିନଥିଲି ବୀରେନ୍ଦ୍ରର ଏକ୍ଜାମ୍ପଲ, ଭଗବାନ କୃଷ୍ଣଙ୍କର 32 ଲକ୍ଷଣ, ଇଏ ଲକ୍ଷଣ, 40 ଲକ୍ଷଣ। ଆରେ ନିର୍ଗୁଣ ନିରାକାର ଦୃଷ୍ଟିରୁ କୌଣସି ଲକ୍ଷଣ ନାହିଁ, କିଛି ନଥିଙ୍ଗ। ସେ ବୁଦ୍ଧିଟା ଆଣିବା ତ ବଡ ତେଜ। ଆଉ ଭାବନ୍ତୁ ଏମିତିଆ ବୁଦ୍ଧି ବିଚାର କରୁ କରୁ, ସେଥିପାଇଁ ତ ବାଚସ୍ପତି ମିଶ୍ର କାଶ୍ମୀରର ଯିଏ, ମୁଁ ଭାଗବତରେ କହୁଥିଲି ଦେବହୂତି କପିଳଙ୍କ ପ୍ରସଙ୍ଗରେ, ଯେଉଁମାନେ ଶୁଣୁଥିବେ ଜାଣିବେ, ୟୁଟ୍ୟୁବରେ ପକଉଛି, କିଛି ଗ୍ରୁପରେ ପଠଉଛି, ଆପଣ ଶୁଣିପାରିବେ। ବାଚସ୍ପତି ମିଶ୍ର ଏମିତି ଚିନ୍ତନ କରୁଛି, ତାଙ୍କୁ ବିଷୟ ସଂସାର କିଛି ଜଣା ପଡୁନି, ଦୀପ ସ୍ତ୍ରୀ କିଛି ନାହିଁ, ବୃତ୍ତି ନାହିଁ। ଚିନ୍ତନର ଇଏ ପରାକାଷ୍ଠା। ଫାର୍ଷ୍ଟ ଚିନ୍ତନ 7ଟା ବିନ୍ଦୁ ଦେଖିବା। ଫାର୍ଷ୍ଟ ଚିନ୍ତନ କଣ? ସତରେ ଅବକାଶ ନାହିଁ, ଅବକାଶ ମାନେ ରୂପ ନାହିଁ, କିନ୍ତୁ ଆକାଶରେ ରୂପ ଅଛି, ସେଥିପାଇଁ ସେ ଅନ୍ୟ ବସ୍ତୁକୁ ରଖେଇ ପାରୁଛି। ସେକେଣ୍ଡ, ଆକାଶରେ ସତର ଅନୁବୃତ୍ତି ଅଛି, କିନ୍ତୁ ସତରେ ଆକାଶର ଅନୁବୃତ୍ତି ନାହିଁ। ସ୍ୱାମୀଜୀ କଣ ଆଉ ଥରେ ଟିକେ? ଆରେ ବାବା, ସତରେ ଆକାଶ ରହିବନି। ଯଦି ସତରେ ଆକାଶ ରହିଗଲା, ସତ ମାନେ ପିଓର, ନିର୍ଗୁଣ ନିରାକାର, ନିରାକାରରେ ଫେର ଆକାର କାହିଁ ଆସିବ? ଆକାଶ ମାନେ ଗୋଟେ ଲିମିଟେଡ ଜିନିଷ ସତ୍ ଦୃଷ୍ଟିରୁ। ଆକାଶ ଏମିତି ଅନନ୍ତ କୁହାଯାଉଛି ଆମେ, କାରଣ ନିଜେ ପ୍ରଥମ ବିକାର ନା, ଆକାର ଦୃଷ୍ଟିରୁ ଅନନ୍ତ, ସତ୍ ଦୃଷ୍ଟିରୁ ଲିମିଟେଡ। ଆକାଶରେ ସତ ଅଛି, ବିନା ସତରେ ଆକାଶ ଆକାଶ ହେଇପାରିବନି, କିନ୍ତୁ ସତରେ ଆକାଶ ନାହିଁ। Second point. Third point, ଆକାଶର ଗୁଣ ଆଉ ଗୋଟେ ଗୁଣ ଅଛି ପ୍ରତିଧ୍ୱନି, ଗୁଣ ଅଛି ପ୍ରତିଧ୍ୱନି, କିନ୍ତୁ ସତରେ ଗୁଣ ନାହିଁ। ସତରେ ଯେମିତି ଆକାର ଅବକାଶ ନାହିଁ, ସେମିତି ଗୁଣ ମଧ୍ୟ ନାହିଁ। ଆଉ ଥରେ, ଆକାଶର ଗୁଣ ହଉଛି ପ୍ରତିଧ୍ୱନି। ପ୍ରତିଧ୍ୱନି ଯୋଉ ହଉଛି, ଶବ୍ଦଟା ଯାଉଛି, ଆଉ ଯୋଉ ପ୍ରତିଧ୍ୱନି ରୂପରେ ଆମେ ଶୁଣୁଛୁ ଆକାଶ ଯୋଗୁ। କିନ୍ତୁ ସତ ଏସବୁ ଗୁଣ ଆଦି ଗୁଣ ହିଁ ସତ ପାଇଁ ଦୋଷ, ତେଣୁ କିଛି ନାହିଁ। କେତେ ପଏଣ୍ଟ ହେଲା? 3 ନମ୍ବର। 4, ସତ ସବୁବେଳେ ଧର୍ମୀ, ଆକାଶ ଧର୍ମ। ଧର୍ମୀ ଯିଏ ଅଧିଷ୍ଠାନ ଯିଏ ରହିଥିବ, ଥିଲା, ଅଛି, ରହିବ। ଧର୍ମ ଯିଏ ଆସୁଥିବ ଯାଉଥିବ। 4 ନମ୍ବର, 4 ନମ୍ବର ହେଇଗଲା ଧର୍ମୀ ଧର୍ମ। 5 ନମ୍ବର, ଦିଟା ଶବ୍ଦ ଯେତେବେଳେ ଆମେ ଟେବୁଲ ଉପରେ ରଖୁଛେ, ଆକାଶ ଏବଂ ସତ, ଶବ୍ଦ ଭେଦ ହେଲା, କାରଣ ସତ और ଆକାଶରେ ଭେଦ ଅଛି, ଦିଟା ଅଲଗା ଅଲଗା ଅସ୍ତିତ୍ୱ। କିନ୍ତୁ ଯେତେବେଳେ ବିଚାର କରିବା ତ ଇଏ ଦିଟା ପର୍ୟାୟବାଚକ ଶବ୍ଦ ନୁହଁ। ସତ ଆଉ ଆକାଶ ଯେତେବେଳେ କହିବ ସେତେବେଳେ ଦିଟା ଅଲଗା ଅଲଗା ଅଛି, ପର୍ୟାୟବାଚକ ନୁହଁ, ଭେଦ ବୁଦ୍ଧି ଅଛି। ଏଣ୍ଡ 7 ନମ୍ବର, ସତ୍ର ବ୍ୟାପକ ଯୋଗୁ ଆକାଶ ଆଦି ସବୁ ଭୂତରେ ଅନୁବର୍ତ୍ତିତ, କିନ୍ତୁ ଆକାଶ ସମସ୍ତ ଭୂତରେ ବର୍ତ୍ତିତ ନୁହେଁ। ଇଏ ହଉଛି ଭେଦ ବିଚାର କରିବା ପାଇଁ। ପରେ ଯେତେବେଳେ ଅଭେଦ କରିବେ ନା, ବର୍ତ୍ତମାନ ସେ ଅଭେଦ କରିନାହାନ୍ତି, ପରେ ଯେତେବେଳେ ଅଭେଦ ଦେଖିବେ ବଡ଼ ଇଣ୍ଟରେଷ୍ଟିଂ, ଚେଞ୍ଜ କରିଦେବେ ସବୁ। ଆରେ ବାବା, ଆମକୁ ତ ଶିଖେଇଲ ଭେଦ ବିଷୟରେ, ଏଇ ତ ଷ୍ଟାଇଲ ହେ, ବିଚାରକୁ କେମିତି ତମେ କରିବ? ତମେ ଦିଟା ଜିନିଷ ରଖିକି କରୁଥିଲ ଭେଦ, ବର୍ତ୍ତମାନ କହିବ ଦେଖ ଆର ଉପରେ ଏକ୍ସପେରିମେଣ୍ଟ, କେମିଷ୍ଟ୍ରି ଯେମିତି ଏକ୍ସପେରିମେଣ୍ଟ ହବ, ଆରେ ଏଇ ନୀଳ ଲିଟମସ୍ ରେଡ୍ ହେଇଯିବ, ସେମିତି ବିଚାର କରିଦେଇକି ସେ କହିଦେବେ।
ହେଲା। ତ ଇଏ ହଉଛି ବର୍ତ୍ତମାନ ପ୍ରଶ୍ନ ହବ। 69 ଥିଲା, ଅବକାଶାତ୍ମକಂ ସତ୍ ତତ୍ ଚେତ ଅସତ୍ ଇତି ଚିନ୍ତ୍ୟତାମ୍। ଆକାଶ ଅସତ୍। ଇଏ ଯୋଉ ଆପଣ କହୁଛନ୍ତି ନା, ଏଇଟା ଠିକ ନୁହଁ। ଆକାଶ ଶତ୍ରୁ ଅଲଗା। ହଁ, ଆପଣମାନେ ବେଦାନ୍ତୀ ବାଲାକୁ, ମାନେ ଆମର ପଞ୍ଚଦଶିକାର ବିଦ୍ୟାରଣ୍ୟକୁ ବା ଆପଣମାନଙ୍କୁ ଆମମାନଙ୍କୁ ସବୁ କହୁଛନ୍ତି, ତମେ କଣ କରୁଛ? ସତ ଏବଂ ଆକାଶ କୁ ଭିନ୍ନ କହିଲ ନା? ହଁ, ତ ଆକାଶକୁ ଅସତ କାହିଁ କହୁଛ? ଆକାଶ ବି ତ ସତ ନା। ଆକାଶ ବି ସତ, କାରଣ ଆପଣ ହିଁ କହୁଛନ୍ତି ସତ ଅନୁବୃତ୍ତି ଅଛି ଆକାଶରେ। ବିଦ୍ୟାରଣ୍ୟ ପଚାରୁଛନ୍ତି, ମୁଁ ଯଦି ଅସତ କହିଲେ ତତେ କହିଲେ ଅସୁବିଧା ହଉଛି ନା? ହଁ, କାରଣ ନ୍ୟାୟିକ ମାନେ ଆକାଶକୁ ଅସତ ମାନୁନାହାନ୍ତି, ନ୍ୟାୟିକ ମାନେ ଆକାଶକୁ ସତ ମାନୁଛନ୍ତି। ତେଣୁ ଆପଣ ହିଁ ଆକାଶରେ ସତ୍ତା ମାନୁଛନ୍ତି, ସତ ବିନା ଆକାଶ ହେଇପାରିବନି, ତ ଆକାଶକୁ ସତ କାହିଁ କହୁନାହାନ୍ତି? କହିଲେ ମୁଁ ଏତେ ବୁଝେଇଲି, ଏତେ ଶ୍ଲୋକ ପର୍ଯ୍ୟନ୍ତ ଆସିଲେ, 69 ପର୍ଯ୍ୟନ୍ତ, ତୁ ସେଇଠି ରହିଛୁ ନା। ଆକାଶ ସତ ଯଦି ହେବେ, ମୁଁ ଫର ଦି ଟାଇମ ବିଙ୍ଗ ମାନିଗଲି ଆକାଶ ସତ। ଆଉ ଏଇ ଯୋଉ ପ୍ରଥମ ସତ ଥିଲା ଯାହାକୁ ଆମେ ମାନିଥିଲେ ଏବଂ ଆକାଶରେ ସତ ଅଛି, ଇଏ ଦିଟା ସତ ନା ଗୋଟେ ସତ? ତା ମୁଣ୍ଡ ଖରାପ ହେଇଗଲା, କାରଣ ଦିଟା ସତ କହିବ ତ ଇଏ ମନା କରିଦେବେ। ସିଏ ବି ଜାଣୁଛି କି ନାଇଁ ଦିଟା ସତ ହୁଏନି, ତ ଗୋଟିଏ ସତ। ତାହେଲେ ଗୋଟିଏ ସତରେ କୋଉଟା ତ ଗୋଟେ ତ କାଟିବୁ, କୋଉଟା କାଟିବୁ? ଯୋଉଟା ନମ୍ବର ୱାନରେ ସତ ଥିଲା ତାକୁ କାଟି ପାରିବୁନି, ସେ ତ ସତ। ସେକେଣ୍ଡ ଯୋଉଟା କି ତୁ ଆକାଶକୁ ସତ ବୋଲି କହୁଛୁ ସେଇଟା କାଟିବୁ। ଆଉ ତୋର ଅସୁବିଧା କଣ ହବ? ତୁ ଯଦି ଆକାଶକୁ ସତ କହିବୁ, ବଦଦ ବ୍ୟାଘାତ ଦୋଷ ହବ, କାରଣ ତୁ ନିଜେ ହିଁ ବିପରୀତ କଥା କହୁଛୁ, ଦୋଷ ଆସିଯିବ। ସତକୁ ଭିନ୍ନ ମାନିକି ମଧ୍ୟ ସତ ଭାବୁଛୁ। ଆରେ ବାବା, ସତକୁ ଯେତେବେଳେ ଭିନ୍ନ ମାନୁଛୁ ସେ ସତ କେମିତି ହବ? ସେ ସତକୁ ଭିନ୍ନ ଯେତେବେଳେ ମାନିବୁ ଅସତ ହବ। ତ ଆକାଶ ଆପଣ ଅସତ କହୁଛନ୍ତି ନା? ହଁ, ନାଇଁ, ମୋ ମୁଣ୍ଡ ବଥଉଛି, ମୁଁ ବୁଝିହଉନି ଆକାଶ ଅସତ କେମିତି? ଆକାଶ ପରା ଅବକାଶ ଦଉଛି। ଆରେ ବାବା, ଅବକାଶ ଦେଲେ ମଧ୍ୟ ଇଏ ଅସତ। ନାଇଁ, ଆକାଶ ଦେଖାଯାଉଛି, ଦେଖାଗଲେ ମଧ୍ୟ ଅସତ, ଦେଖାଗଲେ ବି ଅସତ। ହଁ, ମୁଁ କିନ୍ତୁ ଆପଣ ପ୍ରଥମେ କହିଥିଲେ ଅସତ ଦେଖାଯିବନି, ଯେମିତି ଶଶଶୃଙ୍ଗ, ଠେକୁଆର ସିଂହ, ଆକାଶ ପୁଷ୍ପ। ହଁ ବେଟା, ଏଣୁ ଅସତ ଦି ପ୍ରକାର, ଅସତ ଦି ପ୍ରକାର। ଏମିତି ତ ଆଗରୁ କହିନଥିଲେ, ଆଗରୁ କହିନଥିଲେ, ବର୍ତ୍ତମାନ 70 ଶ୍ଲୋକରେ କହୁଛି। ତୁ ଆଗରୁ ପାଠ ପଢିଛୁ ବିବେକ ଚୂଡ଼ାମଣିରେ ଏବଂ ବେଦାନ୍ତ ସାରରେ, ଶୁଣିନୁ କି ସ୍ୱାମୀ ମାଧବାନନ୍ଦଙ୍କର? ନା ଶୁଣିଛି, ଆଉ ମନେ ପକେଇଲେ ସିନା ମୁଁ ପଢିବ, କେବେ ଯାଇକି ପଢିଥିଲି ଯେ ସେଇ ଶବ୍ଦଟା ମୁଁ କହିବି, ସେଇଠୁ ଆଣିବି। ବର୍ତ୍ତମାନ 70 ନମ୍ବର ଶ୍ଲୋକଟା ଶୁଣ, ତାପରେ ବୁଝେଇବି। ଭାତେ ତେ ଚେଦ୍ ଭାତୁ ନାମ।
ଭାତି ते ଚେଦ୍ଭାତୁ ନାମ।
ଭୂଷଣಂ ମାୟିକସ୍ୟ ତତ୍।
ଭୂଷଣं ମାୟିକସ୍ୟ ତତ୍।
ୟଦସଦ୍ଭାସମାନନ୍ତମ୍।
ୟତ୍ସଦ୍ଭାସମାନं ତନ୍।
ମିଥ୍ୟା ସ୍ୱପ୍ନ ଗଜାଧିବତ୍।
ସ୍ୱପ୍ନ ଗଜାଦିବତ।
ଗୁରୁଜୀ, ଆକାଶକୁ ଆପଣ ଅସତ କହୁଛନ୍ତି, କିନ୍ତୁ ଆକାଶ ଦେଖାଯାଉଛି କି ନାହିଁ? ଭାସିତମ ଭାତି ଇତି ଚେତ ଭାତୁ, ଆକାଶ ଦେଖାଯାଉଛି କି ନାହିଁ? ନା। ହଁ, ତ ଯେତେବେଳେ ଆକାଶ ଦେଖାଗଲା, ତାହେଲେ ଅସତ କେମିତି ହେଲା? ଆରେ ବାବା, ଆକାଶ ଅସତ ଏଥିପାଇଁ ଆର ନିଜର ଅସ୍ତିତ୍ୱ ନାହିଁ ସତ୍ତାକୁ ଛାଡ଼ିକି। ମୁଁ ବର୍ତ୍ତମାନ କହୁଛି ଆପଣଙ୍କୁ, ମୋଠୁ ଶୁଣୁଛନ୍ତି, ସ୍ୱାମୀ ମାଧବାନନ୍ଦକୁ ପ୍ରବଚନ ଶୁଣୁଛନ୍ତି, ମାଧବାନନ୍ଦକୁ ହଟାନ୍ତୁ। ଆଚ୍ଛା, ହଟେଇ ଦେବେ ମାଧବାନନ୍ଦଜୀକୁ? ହଁ, ଆଉ ପ୍ରବଚନ ହେଇପାରିବ ନାଇଁ। ତ ମାଧବାନନ୍ଦ ଯୋଗୁ ପ୍ରବଚନ। ମାଧବାନନ୍ଦକୁ ହଟେଇ ଦେଲେ ପ୍ରବଚନ ନାହିଁ, ପ୍ରବଚନର କୌଣସି ଅସ୍ତିତ୍ୱ ନାହିଁ। ସେମିତି ସତ ଯୋଗୁ ଆକାଶ, ଆକାଶରୁ ବି ସତ ବାହାର କରିଦବ, ହେଇପାରିବନି। ଆଉ ଆକାଶକୁ ସତରୁ ଭିନ୍ନ କହିଦବ, ସତ କହ, ଏ ତୋର ସାହସ, ମତେ ଭିନ୍ନ କହୁଛୁ, ମୋରି ଯୋଗୁ ତୋର ଅସ୍ତିତ୍ୱ, ମତେ ହିଁ ତୁ ଭିନ୍ନ କହିଦଉଛୁ, ତ ବଧତା ବ୍ୟାଘାତ ଦୋଷ ହେଇଗଲା। ତାହେଲେ ମତେ ଆପଣ କଣ କହୁଛନ୍ତି? ଆକାଶ ମୋରି ବିନା ତୁ ନିଜେ ଅସତ। ଆଚ୍ଛା, ମୁଁ ଯଦି ଅସତ, କିନ୍ତୁ ଆକାଶ ତ ଦେଖାଯାଉଛି ନା, ଅବକାଶ ଦଉଛି, ଅବକାଶ ଦଉ, ଅବକାଶ ଦେବା ଦଉଛି, କିନ୍ତୁ ଅସତ। ବୁଝିହେଲାନି? ଓକେ ବେଟା, ଅସତ ଦି ପ୍ରକାର। ଏବେ ଆକୁ ଟିକେ ମାଇଣ୍ଡରେ ଠିକ ରଖ। ଅସତ ଦି ପ୍ରକାର, ଓକେ। ଯୋଉ ଅସତ ଭାସମାନ ହୁଏନି, ସିଏ ତାକୁ କହନ୍ତି ଓରିଜିନାଲ ଅସତ। ହଁ, ଆଉ ଯୋଉ ଅସତ ଭାସମାନ ହୁଏ, ତାକୁ କହନ୍ତି ମିଥ୍ୟା। ହଁ, ଏ ତ ଶବ୍ଦଟା ଜାଣିବା ଶୁଣିବା ଲାଗିଲାଣି। ବେଦାନ୍ତ ସାରେ ପଢିଛୁ, ବିବେକ ଚୂଡ଼ାମଣି ପଢିଛୁ, ତତ୍ତ୍ୱବୋଧରେ ପଢିଛୁ, ଆତ୍ମବୋଧରେ ପଢିଛୁ। ବେଦାନ୍ତୀ ବାଲାଙ୍କର ଏଇଟା ଗୋଟେ ଶବ୍ଦ, ଏଇଟା ଗୋଟେ। ସେଥିପାଇଁ କହୁଛନ୍ତି ସତରେ ଦେଖନ୍ତୁ, ଭାତି ଚେଦ ଭାତୁ ନାମ ଭୂଷଣମ ମାୟିକସ୍ୟ। ମାୟାର ଏଇଟା ଭୂଷଣରେ, ଏଇଟା ଦୂଷଣ ନୁହଁ। ଅସତ ହେଇକି ଯଦି ଭାତି ହଉଛି, ଭାତି ମାନେ ଭାସମାନତା, ମାନେ ଦେଖାଯାଉଛି। ଆକାଶ ପୁଷ୍ପ ଏକ୍ଜାମ୍ପଲ ଅସତ, ଶଶଶୃଙ୍ଗ ଏକ୍ଜାମ୍ପଲ ଅସତ, ବନ୍ଧ୍ୟାପୁତ୍ର ଏକ୍ଜାମ୍ପଲ ଅସତ, କିନ୍ତୁ ମୃଗ ମରୀଚିକା ଏକ୍ଜାମ୍ପଲ ମିଥ୍ୟା। ସ୍ୱପ୍ନରେ ଯୋଉ ଗଜ ଦେଖିଲେ, ଦେଖନ୍ତୁ ସତରେ ଲେଖା ହେଇଛି, ୟଦ ୟଦ ଅସତ ଭାସମାନନ୍ତମ ମିଥ୍ୟା ସ୍ୱପ୍ନ ଗଜାଧିବତ। ଶବ୍ଦ ଆଣିଲେ ନା ମିଥ୍ୟା? ପ୍ରଥମ ବାରମ୍ବାର ଅସତ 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 କହୁଥିଲେ, ଫାର୍ଷ୍ଟ ଟାଇମ ମିଥ୍ୟା ଶବ୍ଦ ଆଣିଲେ 70 ନମ୍ବରରେ। ମିଥ୍ୟା ଏବଂ ଅସତରେ କଣ ଫରକ? ଅସତ ଯିଏ ଆପଣଙ୍କୁ ପ୍ରଭାବ କରିବନି, ଶଶଶୃଙ୍ଗ ପ୍ରଭାବ କରୁନି, କିନ୍ତୁ ମିଥ୍ୟା ସିଏ ବି ନାହିଁ। ଆଦୌ ଅନ୍ତେ ଚ ୟନ୍ନାସ୍ତି ବର୍ତ୍ତମାନେ ତତ୍ତଥା, ଗୌଡ଼ାଚାର୍ଯ୍ୟ ମାଣ୍ଡୁକ୍ୟ କାରିକାରେ କହୁଛନ୍ତି। ଆରେ ଯିଏ ପ୍ରଥମେ ନଥିଲା, ଅନ୍ତିରେ ବି ରହିବନି, ବର୍ତ୍ତମାନରେ କିନ୍ତୁ ଦେଖାଯାଉଛି, କିନ୍ତୁ ସତରେ ନାହିଁ, ତାର ନାଁ ହଉଛି ମିଥ୍ୟା। ଆଦୌ ଅନ୍ତେ ଚ ୟନ୍ନାସ୍ତି ବର୍ତ୍ତମାନେ ତତ୍ତଥା, ବର୍ତ୍ତମାନରେ ବି ରହିବନି, କିନ୍ତୁ କେବଳ ଭାସମାନତ୍ୱମ। ମିଥ୍ୟାର ପରିଭାଷା କଣ? ସିଏ ନଥିଲା, ଏବେ ବି ନାହିଁ, ଭବିଷ୍ୟତରେ ବି ରହିବନି, କିନ୍ତୁ ଅଜ୍ଞାନ ଯୋଗୁଁ ଦେଖାଯାଉଛି। ରଜ୍ଜୁରେ ସର୍ପ, ପ୍ରସିଦ୍ଧ ବାକ୍ୟ। ବିନା ରଜ୍ଜୁ ସର୍ପରେ ଆମର ବେଦାନ୍ତ ଚାଲିବନି। ବେଦାନ୍ତରେ ରଜ୍ଜୁ ସର୍ପ ଆଣିବାକୁ ପଡିବ। ଆଉ ଭୂତ ଖମ୍ବ, ଅଜ୍ଞାନ ପୂର୍ବରୁ, ଦେଖିବା ପୂର୍ବରୁ ରଜ୍ଜୁରେ, ରଜ୍ଜୁ ମାନେ ରସିଆ, ଦଉଡ଼ି, ଓଡ଼ିଆରେ କଣ ଦଉଡ଼ି, ରଜ୍ଜୁରେ ସର୍ପ ନଥିଲା। ଯେତେବେଳେ ରସି ଦେଖିଲେ ନାହିଁ, ଅଜ୍ଞାନ ହେଲା ଏବଂ ବିପରୀତ ଜ୍ଞାନ ହେଇଗଲା ସର୍ପ, ସେତେବେଳେ ମଧ୍ୟ ସର୍ପ ନାହିଁ, ରସି ଥିଲା। ଏବଂ ଯେତେବେଳେ ଜ୍ଞାନ ହେଇଗଲା, ସର୍ପ ଚାଲିଗଲା, ରସି ଦେଖାଯିବ। ତ ରସି ଅତୀତରେ ଥିଲା, ଭବିଷ୍ୟତରେ ବି ରହିବ, ବର୍ତ୍ତମାନ ବି ଦେଖାଯାଉଛି, ମାନେ ଅଛି ଅସ୍ତିତ୍ୱ, କିନ୍ତୁ ଦେଖାଯାଉନି ଅଜ୍ଞାନ ଯୋଗୁଁ।
ତ ଇଏ ଯୋଉ ସର୍ପର ସ୍ୱରୂପ କଣ? ମିଥ୍ୟା ସ୍ୱରୂପ। ମୃଗମରୀଚିକା ମଧ୍ୟ, ମୃଗମରୀଚିକା କଣ ହୁଏ? ଗରମ ଯୋଗୁ ରିଫ୍ଲେକ୍ସନ ହେଇକି ପାଣି ଭଳିଆ ଦେଖାଯାଏ। ଜ୍ଞାନ ହେଇଗଲା ପରେ ବି ଦେଖାଯାଉଛି। ପଶୁ, ହରିଣ, ମୟୂର ରାଜସ୍ଥାନରେ ସେମାନେ ଦୌଡୁଛନ୍ତି, ପ୍ରତ୍ୟେକ ଦିନ ଦୌଡୁଥିବେ। ଆଜି ଦେଖିଲେ ପାଣି ନାହିଁ, ଯାଉଛନ୍ତି ସେଠିକି, ଫିର ଆସିଲେ, ଫିର ଶୋଇଲେ, ରାତି ହେଇଗଲା, ଆଉ ଥରେ ଦୌଡ଼ିବେ। କାରଣ ତାଙ୍କର ବେଦାନ୍ତ ଜ୍ଞାନ ନାହିଁ ନା, ତାଙ୍କୁ ଆଉ ମାଧବାନନ୍ଦ ମିଳୁନାହାନ୍ତି, ଶଙ୍କରାଚାର୍ଯ୍ୟ, ବେଦବ୍ୟାସ, ବିଦ୍ୟାରଣ୍ୟ ମିଳୁନାହାନ୍ତି। ଆରେ ବାବା, ଯୋଉ ପାଣିଟା ଦେଖୁଥିଲ ତାହା ମିଥ୍ୟା, ତାଙ୍କୁ କହିବା ପାଇଁ ଉପଦେଶ ନାହିଁ। ସେଥିପାଇଁ ତାଙ୍କର ପ୍ରାକୃତିକ ଦଶା ଯୋଗୁଁ ସେ ସବୁଦିନ ବୁଲୁଛନ୍ତି ସେମିତି। କିନ୍ତୁ ଯିଏ ଜାଣିଦେଲା ସେ ଆଉ ଥର ଡେଜର୍ଟ କହନ୍ତି, ସେଟାରେ ଯିବ, ବୁଲୁଥିବେ ଓପେନ ଜିପ୍ରେ, ରାଜସ୍ଥାନର ପୁରା ପାଣି ଭଳିଆ ଦେଖାଯାଉଥିବ, ଜାଣିଥିବ ପାଣି ନାହିଁ। ବରଂ ତ ଗରମରେ ନିଜର ବୋଟଲରୁ ପାଣି ପିଇବାକୁ ପଡିବ, ପାଖରେ ତ ପାଣି ଦେଖାଯାଉଛି ନାଇଁ, ସେ ପାଣି ଦବ ନାହିଁ। ତ ଇଏ ଯୋଉ ଜଗତ ତମକୁ ଦେଖାଯାଉଛି ଇଏ ମିଥ୍ୟା, କାରଣ ଜଗତରେ ତମେ ରହୁଛ। ଇଏ ଆକାଶ ଯୋଉ ଦେଖାଯାଉଛି ଇଏ ମିଥ୍ୟା। ଯେତେବେଳେ ତମକୁ କିଛି ଦେଖାଯିବନି, ପ୍ରଭାବ ବି କରିବନି, ସିଏ ହେଇଯିବ ଅସତ। ଏକୁ ଆଉ ଟିକେ ବୁଝେଇବା ପାଇଁ ଏ ମାନେ ଦ୍ୱୈତ ବିବେକର ବହୁତ ଆସିବ। ଜଗତ ପ୍ଲସ ତାଦାତ୍ମ୍ୟ ଏ ଗୋଟେ ସଂସ୍କାର ହେଇଯାଇଛି ନା ସଂସାର। ଜଗତ ପ୍ଲସ ମୁଁ ଏବଂ ମୋର ଏ ଗୋଟେ ସଂସାର। ଜ୍ଞାନ କଣ? ଏଇ ମୁଁ ମୋର ଯୋଉ ମିଥ୍ୟା ତ ତାକୁ ହଟେଇ ଦିଅ, ଜଗତ ଯେମିତି ସେମିତି ଦେଖିବ। ଏଣୁ ସତ୍ତା ତିନି ପ୍ରକାର ଅଲରେଡି ଜାଣିଛନ୍ତି: ପାରମାର୍ଥିକ ସତ୍ତା, ପ୍ରାତିଭାସିକ ସତ୍ତା, ବ୍ୟବହାରିକ ସତ୍ତା। ପାରମାର୍ଥିକ ସତ୍ତା ଯେ ସତ ଯାହା ବିଷୟରେ ଚଲେଇଛନ୍ତି, ସଦୈବ ସୌମ୍ୟ ଇଦମଗ୍ର ଆସୀତ କହିକି, ଯୋଉ ସତ୍ତା କେବେ ନଷ୍ଟ ହବନି, ତ୍ରିକାଳ ଅବାଧିତ ବସ୍ତୁ, ତିନିଟା ଭେଦରୁ ମଧ୍ୟ ସ୍ୱଗତ ଭେଦ, ସଜାତୀୟ ଭେଦ, ବିଜାତୀୟ ଭେଦ ରାହିତ୍ୟମ, ଏକମ ଏବ ଅଦ୍ୱିତୀୟମ, ସେ ସତ। ପ୍ରାତିଭାସିକ ସତ ମାନେ ସ୍ୱପ୍ନ। ସ୍ୱପ୍ନରେ ଦେଖିଲା ବେଳକୁ ଗଜ ସତ ଲାଗୁଥିଲା। ମୁଁ ଅନେକ ଏକ୍ଜାମ୍ପଲ ଦେଇଥିଲା ନା, ମୁଁ ଋଷିକେଶ ଯାଉଥିଲି, ରାସ୍ତାରେ ଗୋଟେ ସିଂହ ଆସିଗଲା, ଏସବୁ ସେତେବେଳେ ସତ ଲାଗୁଥିଲା। ଉଠିଗଲା ପରେ ଏବେ ପଟିଆଲାରେ ବି ବର୍ଷା ହଉଛି ପ୍ରତ୍ୟେକ ଦିନ, ଆପଣଙ୍କର ବି ବର୍ଷା ହଉଥିବ। ମୁଁ ବୋଧେ ଦିନ ବେଳେ ଖାଇକି ଟିକେ ଶୋଇଲି, ମୁଁ ସ୍ୱପ୍ନ ଦେଖୁଛି ବା କେତେବେଳେ କେମିତି ରିଲରେ, ଟିଭି ମାନେ ଏଇ ଯୋଉ ମୋବାଇଲରେ କେବେ ଦେଖିଥିବି କଣ ପାଣି ହଉଛି, ବର୍ଷା ହଉଛି। ଗୋଟେ କୋଉଠି ଗୋଟେ ଦେଇଥିଲା ସୁନ୍ଦର ହିମାଚଳ ପ୍ରଦେଶରେ କ୍ୟାସଲ, ଅନ୍ୟାନ୍ୟ ସବୁ ପାଣି ପାଣି ପାଣି, ବନ୍ୟା ଆଦି ବନ୍ୟା, ମଝିରେ ବମ୍ବେ ଆଦି ସବୁରେ ବନ୍ୟା। ତ ଭାବନାଟା ରହୁଛି। ତେଣୁ କେତେ ଜଣ ଅଛନ୍ତି ମୋ ସହିତ ଯାଉଥିଲେ, ଆଉ କିଏ ଯାଉଥିଲେ କାହିଁକି ମୁଁ କହିବି? କହିବି ସ୍ୱାମୀଜୀ ଆମକୁ ମନେ ପକେଇଲେନି ଆପଣ, ଆମ ନାଁ କହିଲେନି। ଆଉ ଭାବନ୍ତୁ ଆପଣ ଅଛନ୍ତି, ସମସ୍ତେ ନିଜେ ନିଜେ ଭାବିବେ। ତ ମୁଁ ଯେତେବେଳେ ବୁଡୁଛି ଆପଣ ବି ବୁଡିବେ ନା? ହଁ ସ୍ୱାମୀଜୀ, ମୁଁ ବି ବୁଡିବି, ଚିନ୍ତା କରୁନା, ସେଇଟା ମୋର ନା, ମୋରି ମନ ହିଁ ହେଇଛି, ତମକୁ କିଛି ଅସୁବିଧା ନାହିଁ। ଓ ଏମିତି କଥା ନା? ତ ଆମେ ବୁଡ଼ିଲୁ, ମୁଁ ବୁଡ଼ିଲି, ସେ ବୁଡ଼ିଲେ, ସବୁ ବୁଡ଼ିଲେ। ଏ ଯାଉ ହେଲିକପ୍ଟର ଆସିଲା, ନେଲା। ଭୋକ ଲାଗୁଛି, ଶୋଷ ଲାଗୁଛି। ଯେତେବେଳେ ମୋ ନିଦ ଭାଙ୍ଗିଗଲା, ଶୁଖିଲା ରୁମରେ, ସେଇ ସମୟରେ ସତ୍ୟ ଲାଗୁଥିଲା। ବର୍ତ୍ତମାନ ଉଠିଲା ପରେ ସତ୍ୟବତ ଭାତି ପ୍ରବୋଧେ ଅସତ୍ ଏବ ଆତ୍ମବୋଧ। ସକାଲେ ସତ୍ୟବତ ଭାତି ପ୍ରଭାତେ ସତି ଅସତ୍ ଭବେତ। ଆତ୍ମବୋଧ ସ୍ୱପ୍ନର ମିଥ୍ୟାର ପରିଭାଷା। ସେଇ ସମୟରେ ସତ ଲାଗୁଥିବ, ଯେତେବେଳେ ଉଠିଗଲା ପରେ ଅସତ ହବ, ତାକୁ କହନ୍ତି ମିଥ୍ୟା। ଯଦି ପ୍ରଭାବ ପକଉଛି। ଦେଖ, ସ୍ୱପ୍ନଟା ମିଥ୍ୟା ଏମିତିଆ, ସେଇ ସମୟରେ ସତ ଲାଗୁଥିବ, ପରେ ମିଥ୍ୟା ହେଇଯିବ। ରଜ୍ଜୁ ସର୍ପରେ କଣ ହୁଏ? ସେଇ ସମୟରେ ସର୍ପ ଦେଖାଯାଉଥିଲା, ଜ୍ଞାନ ହେଇଗଲା ପରେ ମିଥ୍ୟା ହେଇଗଲା। ତେଣୁ ତମେ ମନେ ରଖିଥାଅ କଣ, 70ରେ ଆକାଶ ଭାସିତ ଯୋଉ ହଉଛି, ତମେ ପ୍ରଶ୍ନ ପଚାରିଥିଲ, କିଛି ଅସୁବିଧା ନାହିଁ। ବହୁ ଭାସିତ ଆମେ ଚାହୁଁଛୁ ବି, ଆମେ କହୁଛୁ ବି ଭାସିତ। ମାୟାର ଏଇଟା ଖେଳ। ଅସତ ହେଇକି ମଧ୍ୟ ଯିଏ ଭାସିତ ହବ ତାର ନାଁ ମିଥ୍ୟା। ଅସତ ପ୍ଲସ ଭାସିତ is equal to ମିଥ୍ୟା। ଅସତ ନ ଭାସିତ is equal to ଅସତ। ତ ଅସତ ଦି ପ୍ରକାର, प्रातिभासिक सत्ता और व्यवहारिक सत्ता और पारमार्थिक। पारमार्थिक तो कोई प्रॉब्लम नहीं। ବର୍ତ୍ତମାନ ଏ ଦିଟା ପ୍ରାତିଭାସିକ ସତ୍ତା ସ୍ୱପ୍ନ, ରଜ୍ଜୁରେ ସର୍ପ, ରଜ୍ଜୁରେ ସର୍ପ ମଧ୍ୟ ପ୍ରାତିଭାସିକ ସତ୍ତା, କିନ୍ତୁ ଏ ଜଗତଟା ହଉଛି ବ୍ୟବହାରିକ ସତ୍ତା। ତେଣୁ ଆକାଶକୁ ତୁମେ ଅସତ କହୁଛ, କିନ୍ତୁ ବ୍ୟବହାରିକ ନା ନା, ହଁ, ତାହେଲେ ମିଥ୍ୟା। ତମେ ଯାହାକୁ ଅସତ କହିବ, ବ୍ୟବହାରିକ ନାହିଁ, ସେ ଅସତ ରହିବ। ପକାନ୍ତୁ ଗଣିତ। ଆକାଶ ପୁଷ୍ପ ବ୍ୟବହାରିକ ନାହିଁ, ଅସତ। ଶଶଶୃଙ୍ଗ, ଠେକୁଆର ଶୃଙ୍ଗ, ବ୍ୟବହାରିକ ନାହିଁ, ଅସତ। ମୃଗ ମରିଚିକା ଅଜ୍ଞାନ ସମୟରେ ଯାଉଥିଲେ, ଜ୍ଞାନ ସମୟରେ ତ ସବୁ ଅସତକୁ ସତ ଭାବୁଥିଲେ। ଯେତେବେଳେ ଜ୍ଞାନ ହେଇଗଲା, ବ୍ୟବହାରିକ ନାହିଁ, ନାଇଁ ନାଇଁ ନାଇଁ, ସେ ପାଣି ନେଇକି ମୁଁ ଟିକେ ପିଇବି, ବ୍ୟବହାରିକ ନାହିଁ ନା, ଅସତ। ଖମ୍ବ, ଭୂତ, ଅସତ। ଯୋଉଟା ବ୍ୟବହାରିକ ନାହିଁ, କିନ୍ତୁ ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀରୁ ଉତ୍ପନ୍ନ ଏଇ ଯୋଉ ଜଗତଟା, ଇଏ ବ୍ୟବହାରିକ, ଏଣୁ ମିଥ୍ୟା। ମନେ ରଖିଥାଅ। ଆଚ୍ଛା, ଏମିତି କଥା ନା? ହଁ। 71 ଆଉ ଟିକେ ବୁଝାଉଛୁ କଣ ଏ ଆକାଶ ଏବଂ ସତ ବିଷୟରେ ତତେ ଆଉ ଟିକେ ଡେପ୍ଥ ବୁଝିବାକୁ ପଡିବ। କଣ ଏ ଯୋଉ ସତ୍ କମନ ନା, ତାକୁ ନ୍ୟାୟଶାସ୍ତ୍ରରେ ସେମାନେ ଗୋଟେ ଶବ୍ଦଟେ କହୁଛନ୍ତି, ନ୍ୟାୟଶାସ୍ତ୍ର ଭାଷାରେ ବୁଝଉଛନ୍ତି। ଗୋଟେ ହଉଛି କମନ ଆଉ ଗୋଟେ ହଉଛି ବିଶେଷ। ସତଟା ହଉଛି କମନ, ଆଉ ଆକାଶ ହଉଛି ବିଶେଷ, ବାୟୁ ହଉଛି ବିଶେଷ, ଅଗ୍ନି ହଉଛି ବିଶେଷ, ମାୟା ହଉଛି ବିଶେଷ, ଜଗତର ହଉଛି ବିଶେଷ, ସାମାନ୍ୟ और ବିଶେଷ। ତାକୁ ନେଇକି ନ୍ୟାୟଶାସ୍ତ୍ରର ଶ୍ଲୋକଟେ 71ରେ କହୁଛନ୍ତି, ଜାତି ବ୍ୟକ୍ତି ଦେହି ଦେହୌ।
ଜାତି ବ୍ୟକ୍ତି ଦେହି ଦେହୌ।
ଗୁଣଦ୍ରବ୍ୟେ ଯଥା ପୃଥକ।
ଗୁଣଦ୍ରବ୍ୟେ ଯଥା ପୃଥକ।
ବିୟତ୍ସତୋସ୍ତଥୈବାସ୍ତୁ।
ବିୟତ୍ସତୋସ୍ତଥୈବାସ୍ତୁ।
ପାର୍ଥକ୍ୟं କତ୍ର ବିସ୍ମୟଃ।
ପାର୍ଥକ୍ୟं କୋତ୍ର ବିସ୍ମୟଃ।
ତମର ନ୍ୟାୟଶାସ୍ତ୍ର ଦୃଷ୍ଟିରୁ ମୁଁ ଶବ୍ଦକୁ ନଉଛି। ଗୋଟେ ହଉଛି ବ୍ୟକ୍ତି ଆଉ ଗୋଟେ ହଉଛି ଜାତି। ଇଏ କଣ ନା, ଜାତିର ପରିଭାଷା ହଉଛି ଅନେକେଷୁ ସାମାନ୍ୟମ ଜାତି। ଅନେକରେ ଯୋଉ ସାମାନ୍ୟ ତତ୍ତ୍ୱ ରହୁଛି, ସେ ହଉଛି ଜାତି। ହେଲା, ଆପଣ ଚାଲନ୍ତୁ ଆମ୍ବ ଗଛ ତୋଟାକୁ ଯିବା। ତୋଟା ବୁଝୁଛନ୍ତି ନା? अच्छा, कुछ लोग नहीं समझेंगे हिंदी वाले। बाग, आम के बाग, आम के बागान, ତାକୁ କୁହନ୍ତି ଓଡ଼ିଆରେ ତୋଟା। ଯିବା, ଅନେକ ଆମ୍ବ ଦେଖୁଛନ୍ତି, ହେଲା, ଆଉ ଗୋଟେ ଆମ୍ବ ଆପଣଙ୍କୁ ମିଳିଗଲା। ତ ଯୋଉ ଗୋଟେ ଆମ୍ବ ତଳେ ପଡିଲା ତାକୁ ଧରିଲେ, ସିଏ ହଉଛି ବ୍ୟକ୍ତି ବିଶେଷ, ଗୋଟେ ଧରିଲେ। ଏବଂ ଯେତେ ସବୁ ଆମ୍ବ ଦେଖୁଛନ୍ତି, ଏବଂ ଆମ୍ବ ବି ବାଇଗଣ ପଲ୍ଲୀ, କୌଣସି ଲାଙ୍ଗଡ଼ା, ଦେନ ଓ କଣ କଣ ଦଶହରା, ମାନେ ସବୁ ଦେଖୁଛନ୍ତି, ସେ ହଉଛି ଆମ୍ବ ଜାତି। ତ ଆମ୍ବ ଜାତି, ଜାତି କହିଲା ମାନେ ଇଟ is common.
ଆମ୍ବତ୍ୱ is equal to ଜାତି। ଆଉ ଗୋଟିଏ ଆମ୍ବ ବ୍ୟକ୍ତି। ଯେମିତି ଗାଈ, ଗାଈ ଗୋଠ ଅଛି, ଗୋଟେ ଗାଈ ଆପଣଙ୍କୁ ଧରିଲେ, ଗୋଟେ ଗାଈକୁ ଛୁଇଁଲେ, ପ୍ୟାର କଲେ, ତ ସେ ଗାଈ। ଆଉ ଯେତେ ସବୁ ଗୋତ୍ୱ, ଗୋଧର୍ମ। ମନୁଷ୍ୟ, ଆପଣ ମନୁଷ୍ୟ ହେଲେ, କିନ୍ତୁ ଅନେକ ହଜାର ହଜାର ଲୋକ କନଫରେନ୍ସରେ ବସିଛନ୍ତି, ମନୁଷ୍ୟତ୍ୱ। ଠିକ ସେମିତି ବେଟା, ହଁ, ଜାତି ବ୍ୟକ୍ତି, ଦେହି ଦେହ। ଏ ଯୋଉ ଦେହ ଅନେକ ଅଛି, କିନ୍ତୁ ଦେହି ଯୋଉ ଆତ୍ମତତ୍ଵ ଗୋଟିଏ। ସେଥିପାଇଁ ଭଗବାନ ଗୀତାରେ ମଧ୍ୟ ସେ ଅନୁସାରେ ବୁଝଉଛନ୍ତି। ଦେହିନୋସ୍ମିନ୍ ଯଥା ଦେହେ କୌମାରಂ ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତେ। ଦେହି ଗୋଟିଏ, ଜାତି ଭଳିଆ, କିନ୍ତୁ ଦେହ ଅଲଗା ଅଲଗା ଅବସ୍ଥା, ଶରୀର ଦେହ ଦେହାନ୍ତର ପ୍ରାପ୍ତି। ଆଉ ଗୋଟିଏ ଶରୀରର ଅବସ୍ଥା ଅଲଗା ଅଲଗା, କିନ୍ତୁ ଆତ୍ମା ଗୋଟିଏ, ବୁଝେଇଛନ୍ତି ଅଲରେଡି। ତ ଦେହି ଦେହ। ଫେର ଆଉ ଗୋଟେ ଏକ୍ଜାମ୍ପଲ ଦିଅନ୍ତୁ, ଗୁଣ ଦ୍ରବ୍ୟ। କୁଆଡେ ଗଲା ସେ ପଥରଟା? ହଁ, ବର୍ତ୍ତମାନ ଏଇ ପଥରଟା, ପଥର ହଉଛି ଦ୍ରବ୍ୟ ହେଲା। ତ ଏଇଟା ଟିକେ ଆପଣଙ୍କୁ ପାଉଁଶିଆ ଦେଖାଯାଉଛି। ପାଉଁଶିଆ ମାନେ हिंदी में थोड़ा सा ଭୂଷର ରଙ୍ଗ। ମୁଁ ଆକୁ କଲର କରିଦେଲି ହ୍ୱାଇଟ, ମୁଁ ଆକୁ ନୀଳ କରିଦେଲି। ତ ଦ୍ରବ୍ୟ ଉପରେ ରଙ୍ଗ ଆରୋପିତ ହେଲା। ଦ୍ରବ୍ୟ ଗୋଟିଏ, ରଙ୍ଗ ଆରୋପିତ। ସେମିତି ଯୋଉ ସତ ଗୋଟିଏ, ତା ଉପରେ ଆରୋପିତ ହଉଛି, ଆକାଶ ଆରୋପିତ ହେଲା, ବାୟୁ ଆରୋପିତ ହେଲା। ତେଣୁ ତମେ ବୁଝ, ଦିଟା ବସ୍ତୁର ଭେଦ କେମିତି ବୁଝାଯାଏ। ଗୋଟେ ହଉଛି ଗୁଣ, ଆଉ ଗୋଟେ ହଉଛି ଦ୍ରବ୍ୟ। ଦେହି ଦେହ, ଜାତି ବ୍ୟକ୍ତି। ତ ନବ କେମିତି? ଯୋଉ ସତ ହଉଛି ସେ ହଉଛି ଜାତି, ଆକାଶ ହଉଛି ବ୍ୟକ୍ତି। କାରଣ ଆକାଶରେ ସତ ଅଛି, କିନ୍ତୁ ଆକାଶ ସତ୍ ମାନେ ବାୟୁରେ ନାହିଁ। ବାୟୁର ଗୁଣ ଅଛି, କିନ୍ତୁ ଆକାଶ ନାହିଁ। ଆକାଶ ଅନୁବୃତ୍ତି ହେଇପାରିବନି। ଏ ପଏଣ୍ଟକୁ ଆଉ ଆଗେ ନେବେ ଆଉ ଥରେ, ତମେ ଏଇଟା ମନେ ରଖିଥାଅ। ତ ପଏଣ୍ଟ କଣ, ବିସ୍ମୟ କଣ ଅଛି? ତମେ ବିଭାଗ କର। ଦିଟା ଜିନିଷ ରଖୁଛ, ଗୋଟେ ହଉଛି ସତ, ଆଉ ଗୋଟେ ହଉଛି ଆକାଶ। ବିଭାଗ କର, ଗୋଟେ ଅନାରୋପିତମ, ଆଉ ଗୋଟେ ହଉଛି ଆରୋପିତମ। ଗୋଟେ ରୂପ ଅଛି ଆକାଶରେ, ଆଉ ଗୋଟେ ରୂପ ନାହିଁ। ବିନା ରୋପିତମ, ବିନା ଆକାର ସତ୍, ଯେ କି ଅଧିଷ୍ଠାନ, ଆଉ ଗୋଟେ ତା ଉପରେ ପଡିଲା। ଏ ଦିଟା ଜିନିଷ ଅଲଗା ଅଲଗା ନାହିଁ, ଦିଟା ସତ ନାହିଁ ରେ ବେଟା। ଗୋଟେ ସତ, ପ୍ରଥମ ସତ, ସତ ଉପରେ ରୂପ ଆରୋପିତ ହେଇଗଲା, ସେ ଆକାଶ ହେଲା। ଏ ଦିଟା ଭେଦ କଲ। ଯେତେବେଳେ ତମେ ଅଭେଦ ଦେଖିବ ନା, ସତକୁ ନବ, ତାମାନେ ଅଭେଦ କେମିତି ଦେଖିବ ଏଟା ବୁଝେଇବି ପରେ। ବର୍ତ୍ତମାନ ତ ଏଇ ଟପିକ ଚାଲିଛି। ଅଭେଦ ଦେଖିବା ପରେ ବୁଝେଇ ଦଉଛି ଆଉ ଥରେ, ଟାଇମ ଗୋଟେ ମିନିଟ ଲାଗିବ। ତାମାନେ ଯେତେବେଳେ ଦିଟା ଜିନିଷ ନେଲ, ସତ୍ ଆଉ ଆକାଶ, ସତରେ ବି ସତ୍ ଦେଖିଲ, ଏ ସେଇ ସତ୍ ହିଁ ଆକାଶରେ ଅଛି। ଏହା କୁହନ୍ତି ଅଭେଦ ଦୃଷ୍ଟି, ଅଦ୍ୱୈତ ଦୃଷ୍ଟି। ସତର ଭେଦ ଦୃଷ୍ଟି ହବନି, ଆକାଶର ଭେଦ ଦୃଷ୍ଟି ହବ। ସତରେ ଆକାଶ ନାହିଁ, କିନ୍ତୁ ଆକାଶରେ ସତ ଅଛି। ଆଉ ସତରେ ରୂପ ଆରୋପିତ ହେଇଗଲା, ତେଣୁ ରୂପର ଗୋଟେ ଭାବନାଟେ ଆସୁଛି, ତେବେ ଯାଇକି ଆକାଶ ହବ। କିନ୍ତୁ ଯୋଉ ସତ ଅଭେଦ, ଏଇଠି ବି ଆଉ ସେଇଠି ବି ଦିଟା ଯାକ ସମାନ। ତ ଅଭେଦ ଦୃଷ୍ଟିରେ ଯେମିତି ମାଟି ଆଉ ଘଡ଼ା, ମାଟି ଆଉ ଘଟ, ଅଭେଦ କଣ? ଦିଟା ଯାକ ମାଟି ଗୋଟିଏ ହିଁ, ସେଇ ମାଟି ହିଁ ଘଡ଼ା ହେଇଗଲା। ମାଟି ଅଲଗା ଅଲଗା ନାହିଁ, ସତ ଅଲଗା ଅଲଗା ନାହିଁ। ପାଣି ଏବଂ ବୁଦବୁଦ, ସୋନା ଏବଂ ଅଳଙ୍କାର, ରସି ଏବଂ ସର୍ପ। ଆଉ ଟିକେ ଏକ୍ଜାମ୍ପଲ ଡେପ୍ଥରେ ଗଲା। ରସି ଏବଂ ସର୍ପରେ, ସର୍ପ ଯେତେବେଳେ ଦେଖୁଛେ ସେତେବେଳେ ମଧ୍ୟ ରସି ଅଛି, ବିନା ରସିରେ ସର୍ପ ହେଇପାରିବନି। ଆକାଶକୁ ଯେତେବେଳେ ରୂପକୁ ଦେଖୁଛୁ, ଆମେ ବ୍ରହ୍ମକୁ ଭୁଲି ଯାଉଛୁ, କିନ୍ତୁ ବ୍ରହ୍ମ ବିନା ଆକାଶ ହେଇପାରିବନି। କ୍ଲିୟର? ବର୍ତ୍ତମାନ କହୁଛନ୍ତି, ଯଦି ତମେ ଏ କଥାଟା ବୁଝିପାରୁନାହଁ, ହଁ, ଏଇ ଆକାଶ, ସତ, ଭେଦ, ଅଭେଦ ଏ ବୁଝିପାରୁନ, there is some problem. ଆଚ୍ଛା, क्या ପ୍ରୋବ୍ଲେମ? 72ରେ କହିବେ ନା, କୁହନ୍ତୁ ନା। ନା, ଆଜି ଆଉ କହିବାନି, କାଲି କହିବେ, ହେଲା। 72ରେ କହିବେ, there is some problem, you have to go to hospital. ଆଉ କ'ଣ ପ୍ରୋବ୍ଲେମ ସେଟା କାଲି ଦେଖିବା। Okay, and or come listen Bhagavad 4:30.